ପିଲାଟା ଭୁଲ ମାଗିଲା, ପୁଅ ରାଣ ପକେଇଛି ତ ଭାଇ, ଆମେ ସେମିତିଆ ନୁହଁ ନା। ଦେଖୁଥିଲି, ମୁଁ କହିଲି ଏଇଟା ଗୋଟେ ମ୍ୟାନର କି ପିଲାଟା ଟିକେ ଦେଖା ହେଇକି ଆସିବ।
ରାଣ ପକେଇଲେ ବୋଲି ଆପଣ କ୍ଷମା କରିଦେଲେ?
ତା ରାଣକୁ ନୁହେଁ, ପୁଅ ରାଣ ପକେଇଛି। ଆକ୍ଟିଂ କରିଛନ୍ତି, ଡେଭିଲ କ୍ୟାରେକ୍ଟର ସେ ଝିଅଟି କରିଛି, ସୁଇଟି ନା କ'ଣ ବୋଧେ ତା ନାଁ। ଆଉ ଆର ଝିଅଟି ବି ଭାରି ବଢିଆ କରିଛନ୍ତି। ମୁଁ ଅଧା ଦେଖିଛି, ଆଉ ଏବେ ଦେଖିବି।
ଅପା ସକାଳୁ ରାଗିଥିଲେ ଶ୍ରୀମନ୍ଦିର ଉପରେ, ଏବେ ଖୁସିରେ ଅଛନ୍ତି।
କେମିତି ଜାଣିଲ ମୋ ମୁହଁରେ କ'ଣ କିଆ ଫୁଲ ଫୁଟୁଛି?
ନାଇଁ, ସକାଳୁ ଆମେ ଗଣମାଧ୍ୟମରେ।
ଆଉ ମୁଁ କ'ଣ ଏଇଠି ଶୋଧିଲି? ପିଲାଟା ଭୁଲ ମାଗିଲା, ପୁଅ ରାଣ ପକେଇଛି ତ ଭାଇ, ଆମେ ସେମିତିଆ ନୁହଁ ନା। ଦେଖୁଥିଲି, ମୁଁ କହିଲି ଏଇଟା ଗୋଟେ ମ୍ୟାନର କି ପିଲାଟା ଟିକେ ଦେଖା ହେଇକି ଆସିବ।
ରାଣ ପକେଇଲେ ବୋଲି ଆପଣ କ୍ଷମା କରିଦେଲେ?
ତା ରାଣକୁ ନୁହେଁ, ପୁଅ ରାଣ ପକେଇଛି।
ମା, ଟିକେ ବୁଝେଇ ବାଝେଇ ଦେବେ ନା କଣ ତମକୁ?
ସେ କ'ଣ କାନ୍ଦୁଛି? ଅପରେସନ ସେ ଡକ୍ଟର ସେଇ ଅପରେସନଟା କରିନାହାନ୍ତି। କୋଉଟା ପିଲା କାନ୍ଦିଲେ ମୁଁ ଆଜ ଗୋଟେ ଦେଇକି ବୁଝାଏ।
ତଥାପି କଣ ପିଲା ବୁଝେଇଦେଲେ?
ତମେ ତ ସବୁ ବୁଝି ଯାଉଛ ସବୁ। ତମେ ଅବୁଝା ଯଦି ହବ, ସେ ଏମିତି ହବ, ତାପରେ ସନ୍ଧ୍ୟାବେଳକୁ କାନ୍ଦିବ।
ଆମେ ବୁଝିଲେ କଣ ହବ? ଲୋକ ଯୋଉ ଦେଖିବେ ସେମାନେ ବୁଝିବେ।
ବୁଝ ତମମାନେ ବୁଝୁଛ, ମୋ ପାଇଁ ସେଇଟା ବଡ଼ କଥା ନା।
ଅପା, ଫାଇନାଲି ଆପଣ କାହ୍ନା ବାବୁଙ୍କୁ କ୍ଷମା କରିଛନ୍ତି ନା କରିନାହାନ୍ତି? କ୍ଷମା କରିଛନ୍ତି।
ପିଲାଟା
ଆଚ୍ଛା, ଆପଣ ସବୁ ଦୋଷ କାହ୍ନା ବାବୁଙ୍କୁ ଦେଇଦେଲେ, ଯିଏ ରାଇଟର, ଯିଏ ଲେଖିଛନ୍ତି ତାଙ୍କ ପାଇଁ।
ସେ ତ କାଲି ସେ ପ୍ରଥମେ ତାଙ୍କ ଆଡ଼ୁ ଫୋନ୍ କରି ସଫେଇ ଦେଇଥିଲା ଯେ କାହ୍ନା କହିଲା ମୁଁ କ'ଣ କରିବି, ଆପଣମାନେ ସବୁ ଶୁଣିଛନ୍ତି। ପୁଣି ଆଉ ଥରେ ସନ୍ଧ୍ୟାବେଳେ ଫୋନ୍ କଲି, ସେ କହିଲେ କ'ଣ ମୁଁ କହିବି, କିଛି ବୁଝିପାରୁନି। ତେଣୁ ଏ କଣ୍ଟ୍ରୋଭର୍ସି ଭିତରେ ନ ପଶିକି ମୋର ଯେଉଁ ମେନ୍ ମୁଖ୍ୟ ଉଦ୍ଦେଶ୍ୟ କି ମୋ ସମୁଦାୟକୁ କେହି ଆକ୍ଷେପ କରିକି କହିବେନି। ଆପଣ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରନ୍ତୁ ନା, ପଜିଟିଭରେ କରନ୍ତୁ ନା, ଟ୍ରାନ୍ସଜେଣ୍ଡର କେମିତି ଘରୁ ବାହାରୁଛି, ତାର ଲାଇଫ ଷ୍ଟାଇଲ୍ କେମିତି, ପରିବାରରୁ ବିତାଡ଼ିତ ହେଇକି ଆସୁଛି, କେମିତି ରାସ୍ତାରେ ବୁଲୁଛି, ଲୋକ କେହି ତାକୁ ସମ୍ମାନ ଅପେକ୍ଷା ବେସମ୍ମାନ କରୁଛନ୍ତି କେମିତି, ତାପରେ ସେ କେମିତି ଷ୍ଟ୍ରଗଲ୍ କରୁଛି। ଅନେକ ପଜିଟିଭ ଷ୍ଟୋରି ଅଛି, ଯେଉଁମାନେ ଚୂଡ଼ାକୁ ପଲିଥିନରେ ବତୁରେଇକି ଖାଇକି ସେମାନେ ଆଜି ବଡ଼ ବଡ଼ ଅଫିସର ହେଇଛନ୍ତି କିନ୍ନର ହେଇକି। ଯେଉଁମାନେ ଆଜି PhD କରୁଛନ୍ତି, ସେମାନଙ୍କର ଲାଇଫ୍ ଷ୍ଟୋରିକି ନେଇକି ଯାତ୍ରା କର ନା, ଲୋକ ଶିଖିବେ କିଛି। ଶଳା ହିଞ୍ଜଡ଼ା କହିକି ଲୋକଙ୍କୁ ବିଦ୍ରୂପ କରିବା, ଲୋକଙ୍କ ଭିତରେ ହେଇ ହେଇରେ ମୁଁ ନାଗିନା, ସେ ଏଇ ଯେଉଁ ଶବ୍ଦ ଗୁଡ଼ିକ କାହିଁକି ବ୍ୟବହାର କରିବା କଷ୍ଟଦାୟକ। ଆଉ ଆଜି ସେ କ୍ଷମା ପ୍ରାର୍ଥନା ବେଳେ ମଧ୍ୟ ଆଉ ଦୁଇ ତିନିଟି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁଟାକୁ ମୁଁ କହିଲି ସେଭଳି ବ୍ୟବହାର କରିବା କଥା ନୁହେଁ। ବାଞ୍ଝକୁ ବାଞ୍ଝ, ଛୋଟ ଛୋଟ, ତ ଏଇସବୁ ଜିନିଷ ଗୁଡ଼ା ନିହାତି ଜାଣିବା ଦରକାର। ମଣିଷ ଶିକ୍ଷିତ ହେବା ପାଇଁ ହେଲେ, ମଣିଷ ଶିକ୍ଷିତ ହେବା ପାଇଁ ହେଲେ ତା ଆଚରଣ, ତା ଉଚ୍ଚାରଣରେ ମଧ୍ୟ।
ଭେଟିବେ ଆପଣ?
ମତେ ଲାଗୁନି। ମୁଁ କେବଳ ଆସିଛି କାହ୍ନାକୁ ଟିକେ ଦେଖା ହେବା ପାଇଁ, ସେମିତି କିଛି ଇଣ୍ଟେନସନ ନଥିଲା। ତାର ସନ୍ଧ୍ୟାବେଳେ ଯେଉଁଭଳି ସିଚୁଏସନ ଥିଲା, ମତେ ଲାଗୁଛି କି ବୋଧହୁଏ ମେଣ୍ଟାଲି ଷ୍ଟ୍ରେସ୍ ଥିବ କି କ'ଣ, ଯେହେତୁ ପୁଅ ଦୁଇଟା ଯାକ ରାଣ, ନାନୀ ମୋ ପୁଅ ରାଣ। ମୁଁ କେବେ ଚାହିଁନଥିଲି କି ସେ ପୁଅ ରାଣ ପକଉ ବୋଲି। ମୁଁ କାଜୁଆଲି ଏମିତି ଦେଖା ହେବା ପାଇଁ ଆସିଛି, ସେମିତି କିଛି।
କାହ୍ନା ବାବୁ କଥା ହେଇଛନ୍ତି ନା ତାଙ୍କ ମାନେ ଟିକି ମ୍ୟାଡ଼ାମ କଥା ହେଇଛନ୍ତି ଆପଣ?
ଟିକି ମ୍ୟାଡ଼ାମ ପ୍ରଥମେ କଥା ହେଇଥିଲେ, ଆଉ ସେ ରିଗ୍ରେଟ୍ ଫିଲ୍ କରିଥିଲେ ଫାଷ୍ଟ। ଆଉ ଏସବୁ ବହିର ଭିଲିଆନ ହଉଛି ତ ବିଶ୍ୱ। ଆଉ ବିଶ୍ୱ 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 ଗଲା, ସେ ମୁହଁ ଲୁଚେଇ ଦଉଛି।
କିଏ ସେ ବିଷ?
ବିଷ ବିଷ ନାଇଁ, ଇଏ ତ ନୁହଁ ତ।
ଆପଣଙ୍କ ମନରେ ବିଷ ଭରିଥିଲା ବିଷ?
ନାଇଁ, ସେ ଜଣେ ବିଷ, ଇଏ ତ ବିଶ୍ୱ ଆମର, ସେ ଗୋଟେ ବିଷ।
ବିଶ୍ୱାସ ମୂଳରେ କି ବିଷ ଦେଇଛନ୍ତି ଅପା?
ମୀରା ପରିଡ଼ା ବିଶ୍ୱାସରେ ସମସ୍ତେ ସବୁଦିନ ବିଷ ଦଉଛନ୍ତି, ଫରକ ପଡ଼େ।
କିନ୍ତୁ ବିଷ କାଢୁଛି କି?
ନିଜେ ମୁଁ ରଖିଛି ଦି ତିନିଟା ଯନ୍ତ୍ର, ଦି ତିନି। ହଁ, କଣ ମୀରା ଡାକିଲା କି ଟିକେ?
ଅପା, ଇଏ ଯେତିକି ଦଳ ବଳ ଘେନିକି ଆପଣ ଆସିଛନ୍ତି, ଦେଖିଲେ ଡରିଯିବେନି?
ଆମ ଦଳ ଅଛନ୍ତି ସେଠି, ମୁଁ ଏକୁଟିଆ ଆଇଛି। ଆମ ନେହା ମ୍ୟାଡ଼ାମ ଖାଲି, ଆଉ ବଳ ଅଛନ୍ତି ଆପଣମାନେ। ମୁଁ ଜାଣିକି ଏଠିକି ଆଣିନି। ସେଠି ଦେଖୁଛନ୍ତି ତ 40, 35, 40 ଜଣ ପିଲା ଯାତ୍ରା ଦେଖୁଛନ୍ତି। କ'ଣ ଦରକାର ଏଠିକି? ଆମେ ସେଭଳି ନୁହଁ ନା। ଲୋକ କଥାରେ କୁହନ୍ତି କିନ୍ନର ଆଉ ଶଳା ହିଜଡ଼ାଟା ବୋଲି, କିନ୍ତୁ ହିଜଡ଼ା ମାନେ ନା ଜୱାନ କି ପକ୍କା। ଗୋଟେ ଥର ଯୋଉ କମିଟମେଣ୍ଟ କରନ୍ତି, ସେ କମିଟମେଣ୍ଟରୁ କେବେ ଫେଲର ହୁଅନ୍ତି। ଆଉ ତାଙ୍କର ହୃଦୟ ଅଛି, ପରିବାର ଅଛି, ପରିବାର ପ୍ରତି ଯୋଉ ଭଲ ପାଇବାକୁ ସେ ସଦାବେଳେ ମିସ୍ କରନ୍ତି। ସମ୍ପର୍କ, ଇମୋସନାଲ ରିଲେସନ, ଏସବୁ ଜିନିଷକୁ ବହୁତ ମାଇନେ ରଖନ୍ତି ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟର ଲୋକ। ଯେଉଁମାନେ ଜାଣିନାହାନ୍ତି, ସେମାନେ ସେମାନଙ୍କ ସଂସ୍କୃତି ଆଉ କଲଚର ବିଷୟରେ ଜାଣିବା ଦରକାର। ପିଲାମାନେ PhD କଲେଣି, ଲକ୍ଷ୍ନୌ ୟୁନିଭର୍ସିଟି, ଜମ୍ମୁ ୟୁନିଭର୍ସିଟି, ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ଟ୍ରାନ୍ସଜେଣ୍ଡର ଲାଇଫ୍ କି ନେଇକି, ଇଣ୍ଡିଭିଜୁଆଲ ରାଇଟ୍ସ କି ନେଇକି, ଇଣ୍ଡିଭିଜୁଆଲି ମାନେ ଜୀବନକୁ ନେଇକି ଲୋକମାନେ PhD କରୁଛନ୍ତି। ଆଉ ଯଦି କିଏ କହିବ ଶଳା ହିଜଡ଼ା, ତ ସେଟା ମୁଁ କ'ଣ କରିବି?
କାହ୍ନା ବାବୁ ତ ନାଁ ଧରିକି କହୁଥିଲେ, ତାକୁ ଆଜି ପରିବର୍ତ୍ତନ କରିଦେଲେ।
କମିଟମେଣ୍ଟ ତାଙ୍କ ଅନୁଷ୍ଠାନ ସହ ସମସ୍ତେ କରିଛନ୍ତି କି ଆମେ ସେ ଶବ୍ଦ ବ୍ୟବହାର କରିବୁନି। ତାଙ୍କ ମ୍ୟାନେଜରଙ୍କ ସହିତ ମଧ୍ୟ ଆମେ କଥା ହେଇଛୁ, ତାଙ୍କ ମ୍ୟାନେଜରଙ୍କ ସହିତ ମଧ୍ୟ ଆମେ କଥା ହେଇଛୁ। କାହାନ୍ତି?
ଆଚ୍ଛା, ମୀରା, ଆମେ ଦେଖିଛୁ କିନ୍ନର ମାନେ ଅନେକ ସୁନ୍ଦରୀ କିନ୍ନର ବି ଅଛନ୍ତି। ଆପଣଙ୍କର ସ୍ନେହାର୍ଚ୍ଚନା
ନା, ମୁଁ କ'ଣ ଅସୁନ୍ଦର? ରାତି ଅନିଦ୍ରା ହେଲା ପରେ ଝାଳ ଫାଳ ବାହାରି କେମିତି ଦେଖାଯାଉଛି ନା ମୁଁ କ'ଣ ସୁନ୍ଦର ନୁହଁ?
ନାଇଁ, ଆପଣ ତ ଏଭରଗ୍ରୀନ୍, କିନ୍ତୁ ଯଦି ଆମେ
ଆମ ଏଭରଗ୍ରୀନ୍ କଣ ବୁଢୀ
ନାଇଁ, ଏଭରଗ୍ରୀନ୍ ମାନେ ଆପଣ ପୁରା ଯୁବତୀ।
ରହ ଟିକେ
ଡେୟାରି ମିଲ୍କ, ଡେୟାରି ମିଲ୍କ।
ଶୁଣନ୍ତୁ, ମୁଁ କହିଲି କାହ୍ନା ବି ଯୋଉ କିନ୍ନର କ୍ୟାରେକ୍ଟର ଯୋଉ କରିଛନ୍ତି,
ଆପଣ ବହୁତ ସୁନ୍ଦର।
ସେ ବି ସୁନ୍ଦର ଲାଗେ।
ସେ କେମିତି ଲାଗନ୍ତି ଆପଣଙ୍କୁ?
ସେ ଟିକେ ଡୁପ୍ଲିକେଟ୍ ବାଳ ଲାଗେ, ଟିକେ ଅବାଗିଆ ଲାଗେ, ନହେଲେ ଭଲ ଲାଗେ। ସେ ଟିକେ ବେଶୀ ପୁଅ ପିଲାଟା ନା, କେଜାଣି ସେ ପୁଅ ପିଲା ନା କଣ ମୁଁ ଜାଣିନି, ମୁଁ ବି କନଫ୍ୟୁଜ। ସିଏ କରେ ଅଭିନୟ ତ ଅଭିନୟ ନା। ଆଗରୁ କୋଉଠି ଥିଲେ ଯାତ୍ରାରେ ହିରୋଇନ ମାନେ? ଯାତ୍ରାରେ ଝିଅମାନେ କୋଉଠି ଥୋଡ଼ି ନା କ୍ୟାରେକ୍ଟର କରୁଥିଲେ। ଆଉ ଆମମାନଙ୍କର ତ ମୌଳିକ ବୃତ୍ତି ଥିଲା, ଟ୍ରାନ୍ସ ଓମେନ୍ ମାନଙ୍କର ମୌଳିକ ବୃତ୍ତି ଥିଲା, କିନ୍ନର ମାନଙ୍କର ମୌଳିକ ବୃତ୍ତି ଥିଲା, ଆଉ କିଛି ପୁରୁଷମାନେ କ୍ୟାରେକ୍ଟର କରୁଥିଲେ। ବଡ଼ ବଡ଼ ବହିରେ ମଧ୍ୟ ସେମାନେ ମେନ୍ ହିରୋଇନର କ୍ୟାରେକ୍ଟର କରିଛନ୍ତି। ଶାଗୁଣା ବସି ଡେଣା ମିଲେଇରେ ଅଧିବାସୀ ଭାଇନା ଜଣେ ପୁଅ ପିଲା ହେଇକି ମଧ୍ୟ, ସରି, ମୁଁ ପୁଣି ଆଉଥରେ କହିଦେଲି ପୁଅ ପିଲା, ଅଧିବାସୀ ଭାଇନା କ୍ୟାରେକ୍ଟର କରୁଥିଲେ। ଆହୁରି ଅନେକ ଇଏ କରିଛନ୍ତି। ତେଣୁ ଏବେ ସମୟକ୍ରମେ ସେ କୌଳିକ ବୃତ୍ତି ଆମ ହାତରୁ ଛଡ଼େଇ ନିଆଯାଇଥିଲା। ରାଣୀ ପଣ୍ଡା ସେଇଟା ପୁଣି ଆଉଥରେ ଆରମ୍ଭ କରିଛନ୍ତି। ସ୍ନେହାଶ୍ରୀ ଏବେ ଚର୍ଚ୍ଚିତ ନାୟିକା। ଏ ବର୍ଷ ମଧ୍ୟ ଆଉ 2-3 ଜଣ ଆସୁଛନ୍ତି ଯାହା ଘାଣ୍ଟିବେ। କାହିଁକିନା ଅଭିନୟ ତାଙ୍କ ଦେହରେ ଜନ୍ମ ହେଲା ବେଳୁ ହିଁ ଟ୍ରାନ୍ସ ଓମେନ୍, ହିଜଡ଼ା କମ୍ୟୁନିଟି ଆଉ କିନ୍ନର ସମୁଦାୟ ଶରୀରରେ ପୁରା ଅଭିନୟ ଭର୍ତ୍ତି ହେଇକି ଅଛି। ତେଣୁ ସୁଯୋଗ କେହି ଦେଉନଥିଲେ, ଏବେ ଭରପୁର ସୁଯୋଗ ଅଛି। ଆଜି ମଧ୍ୟ ରାଣୀ ପଣ୍ଡା ତାଙ୍କ ସହିତ ସବୁ କଥାବାର୍ତ୍ତା ହେଇକି ଆସିଲେ।